ମାନେ ଆମେ ଆସି ପହଞ୍ଚି ଯାଇଛୁ ଆମର ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଡିଷ୍ଟ୍ରିକ୍ଟ, ରାମେଶ୍ୱର ପଞ୍ଚାୟତ, ତ ମଞ୍ଚେଶ୍ୱର ମହାଦେବ ମନ୍ଦିରରେ ବର୍ତ୍ତମାନ ଆମେ ବୁଲିକି ଦେଖିବା। ଲାଗୁଛି ବହୁତ ପୁରାତନ ମନ୍ଦିର ଇଏ। ବହୁତ ଭଲ ଜାଗା ହେଇଛି, ଦେଖୁଛନ୍ତି। ଇଏ ପ୍ରାୟତଃ ଆମ ଘର ପାଖରୁ 35 କିଲୋମିଟର ଭଳି ଦୂର ପଡ଼ିବ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମୂର୍ତ୍ତି ଭିତରେ ରଖି ପୂଜା କରାହେଉଛି ଲାଗୁଛି।
ଠାକୁର ପହଡ଼ ପଡ଼ିଯାଇଛି, ସେଠି ହନୁମାନ ମନ୍ଦିର ସାମ୍ନାରେ ଅଛନ୍ତି ବେଶୀ।
ହଁ। ଏଠି ଲେଖାଯାଇଛି ଶ୍ରୀ ଶ୍ରୀ ଗଣେଶାୟ ନମ। ତ ଗଣେଶ ମୂର୍ତ୍ତି ରଖିକି ପୂଜା କରାହେଉଛି ଏଠାରେ।
ତମେ ଆସ, ମୁଁ ଅଛି ତଳେ।
ଧାନ ଫାନ ବୁଣା ହେଉଛି ତଳି ବୁଲିବାକୁ ଆସିବେ, ବୁଲିବାଲି ଯାଆନ୍ତୁ ଆଉ।
ହଁ।
ଠାକୁରଙ୍କର ଫଟୋ ତ ନେଇଛନ୍ତି ଭିତରୁ, ଆଉ ଲାଇଟ୍ ଫାଇଟ୍ ହେଲା ସିଷ୍ଟମ୍। ବୁଲି ଆସ, ବୁଲି ଆସ।
ଏଠି ଯଜ୍ଞ କରାହୁଏ ପ୍ରାୟ?
ଆଜ୍ଞା ହଁ, ଯଜ୍ଞ। ଏଇଟା ମାଘ ସପ୍ତମୀ ହୁଏ, ମାଘ ସପ୍ତମୀ।
ମାଘ ସପ୍ତମୀ।
ବିରାଟ।
ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠାରେ ଯଜ୍ଞ କରାଯାଏ।
ଯାଉଥିବେ ସେ କୁଣ୍ଡରେ ହରିହର ମହାଯଜ୍ଞ, ଶ୍ରୀମଦ୍ ଭାଗବତ ଗୀତା ପୁରାଣ।
ହରିହର ମହାଯଜ୍ଞ, ଶ୍ରୀମଦ ଭାଗବତ ଗୀତା ପରାୟଣ। ଏ ସରିଛି ପ୍ରାୟ, ନାଇଁ?
ହଁ, ଏ ସରି, ପୁଣି ଆସନ୍ତା ପୁଣି ହେବ। ଏଇଟା ହେଲା ଆମର
ଏସବୁ ପୁରୁଣା ଜିନିଷ ବହୁତ, ନାଇଁ? ରାଜା ଅମଳର ପ୍ରାୟ।
ବହୁତ ଗଡ଼ମଟ ସବୁ ରାଜା ଭାଇ। ସେ ପୀଠ ହେଇଯାଇଛି ତ ସାଢ଼େ ଯାଇନା। ସାଢ଼େ ସବୁ ଘଣ୍ଟା।
ଓ ସେ
ଭାଇ, ସୁନା ଖଣି ସବୁ ଅଛି।
ସୁନା ଖଣି ବାହାରିଥିଲା ଆଗରୁ ନା ଏବେ ଅଛି?
ବସୁକଳ୍ପ ରାଜାଙ୍କର ଏଇଟା ଗଡ଼। ବସୁକଳ୍ପ ଜାଣିଥ ତମ ଜେଜେବାପାଙ୍କୁ ପଚାରିବ। ରାମେଶ୍ୱର କ୍ଷେତ୍ରରେ ବସୁକଳ୍ପ ରାଜା ଗୋଟା ଗଡ଼।
ବସୁକଳ୍ପ, ହଁ, ମୁଁ ତ ଶୁଣିଛି ବସୁକଳ୍ପ ରାଜା ସବୁ।
ମାଳିକା ଲେଖା ଅଛି, ଅମର ଯୁଗର ମାଳିକା ଦେଖିବେ।
ହଁ।
ଏଇଟା ଗଡ଼ ହେଇ 10 ତାଲା ପର୍ଯ୍ୟନ୍ତ ତଳକୁ ସବୁ ଘର ଅଛି ଗଡ଼ ମାଟି।
ଏବେ ବି ଅଛି?
ଏବେ ବି ଅଛି ତା ସବୁ।
ଯାଉନାହାନ୍ତି ପ୍ରାୟ ଦେଖିବା ପାଇଁ?
ଗଭର୍ଣ୍ଣମେଣ୍ଟରେ ସବୁ ଗଭର୍ଣ୍ଣମେଣ୍ଟ ହେଇଯିବ ଆଉ ବର୍ଷେ 2 ବର୍ଷ। ପାତାଳୀ ମାଧବ।
ବାହାରିଛନ୍ତି ତ ମନ୍ଦିର ତିଆରି ହେଇଛି ନା?
ମନ୍ଦିରଟା ତିଆରି ହେଇଛି। ସେଇଟା ମହାରାଜ ସବୁ ରାଜା ମହାରାଜ କରିଛନ୍ତି ଆଉ। ବୁଝିଲେ?
ଆଜ୍ଞା। ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ କରିପାରିବାନି, କାରଣ ପହଡ଼ ପଡ଼ିଛି। ମଞ୍ଚେଶ୍ୱର ନାରାୟଣ ନାମ ଲେଖା ହେଇଛି। ତ ବର୍ତ୍ତମାନ
ଏଇଟା ଏଠି ଆକୁ ମହାବୀର ସବୁଆଡ଼େ ବୁଲିବାଲି ଉଠେଇବା ନା।
ହଁ।
ଯାଇଥିଲେ କହିଲେ ରାମେଶ୍ୱରମ ଯାଇଥିଲେ, ଏସବୁ ସ୍ଥାପନ ସବୁ ମନ୍ଦିର ଅଛି।
ଇଏ ଆପଣ ଦେଖୁଛନ୍ତି, ଏଠି ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାହେଇକି ପୂଜା କରାହେଉଛି।
ଇଏ ହେଉଛି ରାମେଶ୍ୱର ଶିବ। ଏଠିକି ଆସନ୍ତୁ। ରାମେଶ୍ୱର ଶିବ, ତାଙ୍କ ପାର୍ବତୀ ଯାଇ ସେ ବଜାର ପାଖରେ, ହାଟ ପାଖରେ। ଇଏ ହେଉଛି ରାମେଶ୍ୱର ଶିବ, ସିଏ ହେଉଛନ୍ତି ହନୁମାନ ମଞ୍ଚେଶ୍ୱର ଶିବ।
ଇଏ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରାମେଶ୍ୱର ଶିବ ମନ୍ଦିର।
ରାମେଶ୍ୱର ଶିବ ମନ୍ଦିର। ତାଙ୍କ ପାର୍ବତୀ ହେଉଛି ହାଟ ପାଖରେ।
ପାର୍ବତୀ ଗାଁ।
ତାଙ୍କ ହାଟ ପାଖରେ ପାର୍ବତୀ।
ହାଟ ପାଖରେ ଅଛନ୍ତି, ପୂଜା କରାହେଉଛି।
ହଁ, ଏଠି ତାଙ୍କ ପାର୍ବତୀ, ଇଏ ମଞ୍ଚେଶ୍ୱରଙ୍କ ପାର୍ବତୀ ସେଠି। ଆସନ୍ତୁ, ଆସନ୍ତୁ। ସବୁ ନ ଦେଖିଲେ ଆପଣ କେମିତି ଜାଣିବେ? ଇଏ ହେଉଛି ପାର୍ବତୀ ଆମ ମଞ୍ଚେଶ୍ୱର, ବୁଝିଲ?
ଆଜ୍ଞା।
ଇଏ ଶିବ ହେଉଛନ୍ତି ପାର୍ବତୀ, ସେଠି ରାମେଶ୍ୱର ଅଛନ୍ତି ଆଜ୍ଞା।
ଇଏ ବି ସବୁ ଇଏ ଖୋଳା ହେଇକି ବାହାରିଛି ପୁରା, ନାଇଁ?
ବହୁତ ଯୁଗର ଅଛି, ଖୋଳା ହେଇକି ମାଟି ଦେବ।
ବର୍ଷା ଖାଇକି।
ରାସ୍ତା ଫାସ୍ତା ହେଇଗଲା ତ ସେ ସବୁ ଖୋଳା କରିକି ବାହାରିଲା। ଆସନ୍ତୁ ଆଜ୍ଞା, ପାର୍ବତୀ ମନ୍ଦିର, ଇଏ ମଞ୍ଚେଶ୍ୱର, ବୁଝିଲ?
ଆଜ୍ଞା।
ଆସନ୍ତୁ, ଆପଣ ଦେଖିବେ ସିନା ଜାଣିବେ, ବାହାରେ ଦେଖିବେ। ଇଏ ହେଉଛି ଆମର ଇଏ ପାର୍ବତୀ ଆମର, ଏଇ ଶିବ ଠାକୁରଙ୍କର। ଦେଖନ୍ତୁ, ଭିତରକୁ ଯାଆନ୍ତୁ।
ଚପଲ ତ ନେଇ ଯାଆନ୍ତୁ।
ନା, ମୁଁ
ଫଟୋଟା ଆଣନ୍ତୁ, ଭିତରେ ଫଟୋ ପାର୍ବତୀ ବା ବସିଯାନ୍ତୁ, ବସିଯାନ୍ତୁ, କିଛି ଭୟ ନାହିଁ, କିଛି ଭୟ
ନା ତ ଏଠି ଭିତରେ ଆପଣଙ୍କର ପାର୍ବତୀ ମୂର୍ତ୍ତି
ଟିଭି ଲାଇଟ୍ ଦିଅ।
ପୂଜା କରାହେଉଛି।
ହଁ, ଦେଖନ୍ତୁ, ଏଇଟା ତାଙ୍କ ଶିବଙ୍କର ମାନେ କୁଣ୍ଡ, ଗାଧୁଆ କୁଣ୍ଡ ଏଇଟା ଦେଖ। ପାତାଳି ପାତାଳି ଥିବ ଦେଖ। ଏ ଧୁଆ ମୁଁ ସବୁ ସଫା କରେ, ଏ ସଂକ୍ରାନ୍ତି ସଂକ୍ରାନ୍ତି ସବୁ ସଫା ହୁଏ, ବୁଝିଲ?
ଆଜ୍ଞା।
ମୁଁ ରଖିଦେଉଛି।
ହଁ।
ଠାକୁରେ, ଆପଣ ନ ଦେଖିଲେ କେମିତି ଆପଣ ଜାଣିବେ? ଫଟୋଟା ଯୋଉ ବାହାର ଉପରେ ଜାଣିବେ ନାଇଁ, ରାମେଶ୍ୱର ଗଡ଼ରେ ଏଇ ସବୁ ଠାକୁର।
ନା, ଆମେ ଆମ ଘର ସାରା ଆମେ 30 35, ଆମେ କ'ଣ ଜାଣିପାରିବୁ ଏତେ?
ଆସ।
ଆମେ ଯେମିତି ଗୁମ୍ଫା ବିଷୟରେ କହିପାରିବୁ।
ହଁ।
ଆଜ୍ଞା, ଆମ ଘରଟା ଭର ପଡ଼ିଆ ଜାଣିଛ? ଓଳକଣା।
ହଁ।
ହଁ, ଓଳକଣା ପାଖରେ।
ନବଗ୍ରହ ଠାକୁର ଆସ ଦେଖିବେ, ନଅଟା ଗ୍ରହ ଦେଖନ୍ତୁ, ନବଗ୍ରହ ଦେବ।
ଆଜ୍ଞା।
ଦେଖା ହେଇନି?
ହଁ, ଆପଣ ଦେଖା ହେଇଗଲେ ବୋଲି ବୁଲିକି ଦେଖିଲେ, ନହେଲେ ଆମେ କ'ଣ ଖାଲି ଭିଡ଼ିଓଟେ ବନେଇଥାନ୍ତି, ପଳେଇଥାନ୍ତି ଆଉ।
ଜାଣିବେ? ସବୁ ଜାଣିଲେ, ସବୁ କ୍ଷେତ୍ର ସବୁ। ରୁହନ୍ତୁ, ରୁହନ୍ତୁ, ମୁଁ କବାଟ ଖୋଲିଦେବି, ରୁହନ୍ତୁ।
ଇଏ ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ନବଗ୍ରହ ଦେବ ଉପରେ ଲେଖାଯାଇଛି ତ।
ରୁହନ୍ତୁ ସାର୍, ରୁହନ୍ତୁ। ସବୁ ଦେଖିବେ।
ନବଗ୍ରହ ମୂର୍ତ୍ତି ଏଠାରେ ରଖାଯାଇଛି ଆଉ ପୂଜା କରାହେଉଛି।
ନଅଟା ଗ୍ରହ ବୁଲନ୍ତୁ, ବୁଲନ୍ତୁ, ବୁଲି ଯାନ୍ତୁ ଚାରିକଡ଼େ। ନଅଟା ଗ୍ରହ, ନବଗ୍ରହ।
ଇଏ ନବଗ୍ରହ ମୂର୍ତ୍ତି ଏଠାରେ ରଖିକି ପୂଜା କରାଯାଉଛି, ସ୍ଥାପନ କରାଯାଇଛି। ବହୁତ ଭଲ ଜାଗା, ସୌନ୍ଦର୍ଯ୍ୟପୂର୍ଣ୍ଣ। ଏ ଛୋଟ ପାହାଡ଼ଟିଏ।
ପାଣି ଟାଙ୍କି ପାଇଁ ସବୁ ଅଛି, ଟାଙ୍କି ପାଇଁ ସବୁ।
ଏଇ ଯୋଉ ନଦୀଟା ଦେଖାଯାଉଛି, କି ନଦୀ ଏଇଟା?
ବିରୂପା।
ବିରୂପା ନଦୀ।
ଆର ରୂପ ନାହିଁ।
ଆଜ୍ଞା।
ଅରୂପ ମାଳିକା ଲେଖା। ଏଇ ଜଳୁକା ଧାମ, 752 ଗୁମ୍ଫା ଦେଖନ୍ତୁ। ଜଳୁକା।
ଇଏ ଆପଣ ଯୋଉ ଦେଖୁଛନ୍ତି, ଇଏ ବିରୂପା ନଦୀ।
କୂଳରେ ଜଳୁକା, ଜଳୁକା ଧାମ କହିଦିଅନ୍ତୁ। ଏଇ ଜଳୁକା ଧାମ ପର୍ବତ।
ଜଳୁକା ଧାମ ପର୍ବତ।
ହଁ, ଏଇଟା ଏଇ ଦେଖାଯାଉଛି। ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ। ଫଟୋଟା ହେଇକି ଯିବା। ଦେଖନ୍ତୁ, ଏଇ ଜଳୁକା 752 ଗୁମ୍ଫା ଦେଖନ୍ତୁ।
ଓ ଯୋଉ ଗୁଫା ଦେଖାଯାଉଛି।
ହଁ, 700 ସେଇଠୁ ତ ନାହିଁ, 752 ଗୁମ୍ଫା। ଏଇଟା ଅମର ଜୁମର ମାଳିକା ଲେଖା ଅଛି, ସବୁ ଦେଖିବେ ଲୋକ।
ଏ ଯୋଉ ଆପଣ ଦେଖୁଛନ୍ତି, ଏ ଯୋଉ ପାହାଡ଼ ବିରୂପା ସାଇଡ୍ରେ ତ।
ବିରୂପା କରରେ। ଜଳୁକା ଧାମ।
ଜଳୁକା ଧାମ।
ଏ 752 ଗୁମ୍ଫା।
ପରିଚିତ, ଯୋଉଟା କି ଆମର ମାଳିକାରେ ବି ଲେଖା ଅମର ଜୁମର ମାଳିକାରେ ଲେଖା ଅଛି।
ମାଳିକା ଅମର ଜୁମର କହିଦିଅନ୍ତୁ। ମାଳିକା ସଂହିତାରେ ଲେଖା ଅଛି।
ଆଜ୍ଞା।
ଲୋକ ଜାଣନ୍ତୁ। ଯିଏ ଦେଖନ୍ତି, ସାର୍, ଆମେ ସେ ଏଭଳିଆ ଠାକୁର ଅଛନ୍ତି, ଏଭଳିଆ ଇଏ ଏଭଳିଆ ସେୟା।
ହଁ।
ନା କହୁନାହାନ୍ତି? ଆଉ ଏଗୁଡ଼ା ପର୍ଯ୍ୟଟନ କ୍ଷେତ୍ର ବା ବହୁତ। ଆମର ବାହାରି ସେପଟେ ଯାଇନା ଖାଇବ, ଯିବ ସେପଟକୁ? ଏଇଠି ଯିବ। ଏଇଟା ଅଛି ଏବେ 8 7 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆମେ ତ ପ୍ରାୟ ଦୂରରୁ ଆସିଛୁ, କିଛି ଜାଣିପାରିନଥାନ୍ତୁ। ଇଏ ମଉସା ଦେଖାହେଲେ, ସବୁ ବୁଝେଇଲେ କେଉଁଠି କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ କହୁଛନ୍ତି ଯିବା ଉପରେ ମହାପୁରୁଷ ଅଛନ୍ତି, ଆମେ ଦେଖିବା ପାଇଁ ଚାଲ।
ନର ଚାଲ, ଆସ ଆସ, ପଟିନା ପଳେଇ ଆସିବା।
ହଁ, ପରିବାର।
ସବୁ।
ତ ବର୍ତ୍ତମାନ ଆମେ ଉପରକୁ ଯିବୁ।
ନର ମହାପୁରୁଷ।
ମହାପୁରୁଷଙ୍କ ପାଖକୁ।
ଆସ ଟିକେ ପଟାପଟ ପଳେଇ ଆସ, ମୁଁ ସବୁ ବୁଲେଇ ଆସ, କାହିଁକିନା ମୋ ସାଇକେଲ ଗାଡ଼ି ବୁଟ ଫୁଟ ସବୁ ପଡ଼ିଥିଲା। ମୁଁ ଏଠି ଗଞ୍ଜେଇ ଖାଲି ଭୋଗ, ଆଉ କିଛି ନାହିଁ।
ଖାଲି ଗଞ୍ଜେଇ ଭୋଗ?
ଖାଲି ଗଞ୍ଜେଇ।
ପ୍ରସାଦ ଲାଗେନି?
ପ୍ରସାଦ ହୁଏ ବାଲ୍ୟ, ଉଖୁଡ଼ା, ନଡ଼ିଆ।
ଓହୋ। ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା।
କଦଳୀ।
ଏଠି କୋଉ ରାଜା ରହୁଥିଲେ?
ଏଇ ବସୁକଳ୍ପ।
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 ବସୁକଳ୍ପ ରାଜା।
ରାଜାଙ୍କର ଗଡ଼।
ରାଜାଙ୍କର ଗଡ଼ ଥିଲା ଇଏ।
ଗଡ଼। ଏଠି ଧାମ କହିଦିଅ, କୋଉ କୂଳ ଯୁଗର?
କୋଉ ଯୁଗର ବହୁତ ପୁରାତନ।
ବସୁକଳ୍ପ ରାଜାଙ୍କର ଗଡ଼ ଏଇଟା ଦେଖନ୍ତୁ।
ବସୁକଳ୍ପ ରାଜାଙ୍କର ଗଡ଼ ଥିଲା ଇଏ।
ଗଡ଼। ଚଟାପଟ ପଳେଇ ଆସ।
ହଁ। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ।
ମହାପୁରୁଷଙ୍କ ପାଖକୁ।
ଠାକୁରଙ୍କ ପାଖକୁ।
ପୀଠକୁ।
ଓଳାଶୁଣି ପାହାଡ଼ ଏବେ ତ ଗାଡ଼ି ସୁବିଧା ହେଇଗଲାନି।
ଇଏ ବି ଗାଡ଼ି ସୁବିଧା, ସେପଟେ ଗାଡ଼ି ଯାଉଛି।
ଗାଡ଼ି ସୁବିଧା ଅଛି।
ଆଉ ମୁଁ ଆପଣ ସେଇଠୁ ପୁରା କନେକ୍ସନ୍ ନାହିଁ। ପୁରା କାର, ମାରୁତି, ଇଣ୍ଡିକା, ଟ୍ରକ୍ ଫ୍ରକ୍, ବସ୍ ସବୁ ଆସୁଛି। ଆପଣ ନିଜେ ଦେଖିବେନି ଜାଗାଟା? ଦେଖନ୍ତୁ, ମ୍ୟାପ୍ଟା ଦେଖ।
ଏଠି ଉପରେ କ'ଣ ବାବା ରହୁଛନ୍ତି?
ହଁ, ବାବା ସେ ତଳେ ରହୁଛନ୍ତି ସେଠି।
ଏଠି ରହୁନାହାନ୍ତି?
ଏଠି ଠାକୁର ପୂଜା
ପୂଜା କରି ପଳଉଛନ୍ତି।
ହଁ, ଆଉ ଏଠି ମହାପୁରୁଷଙ୍କ ଧାମ ଏଠି ଏ ମନ୍ଦିରଟା ଏବେ ତିଆରି ହେଲା, 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ତ ବହୁତ ସୁନ୍ଦର ଜାଗା ହେଇଛି।
ଦେଖନ୍ତୁ।
କେବେ ବି
ଏଇଟା ଚୌଦ୍ୱାର।
ଆପଣ ଆସନ୍ତୁ ବୁଲିବା ପାଇଁ। ବହୁତ ଜାଗା ହେଇଛି, ଭଲ ଜାଗା। ଏଇଟା ଆମର ସାଲେପୁର ନିର୍ବାଚନ ମଣ୍ଡଳୀ।
ଟାଙ୍ଗି ସାଲେପୁର କହିଦିଅନ୍ତୁ।
ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ।
ହଁ, ଏଇଟା ପ୍ରଶାନ୍ତ ବେହେରା ଏରିଆ ML।
ଆଚ୍ଛା, ଯୋଉ ଇଏ ନିର୍ବାଚନ ମଣ୍ଡଳୀ ହେଉଛି କେଉଁ ପଞ୍ଚାୟତ? ରାମେଶ୍ୱର।
ଟାଙ୍ଗି, ଏଇଟା ରାମେଶ୍ୱର ପଞ୍ଚାୟତ।
ଆଜ୍ଞା।
କୁହନ୍ତୁ, ଏଇଟା ରାମେଶ୍ୱର ପଞ୍ଚାୟତ।
ହଁ।
ଇଏ ଫଟୋ ଆଜ୍ଞା ଫଟୋ ସବୁ ଦେବାଦେବୀଙ୍କର ଟିଭି ଚ୍ୟାନେଲ ଦିଆଯିବ ତ।
ଟିଭି ନୁହଁ, ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲ ଦିଆ। ତାଙ୍କ ନାହିଁ ସେଠି ସବୁ ମୁଁ ଯାଇ ଲେଡ଼ିଜ୍ ଆସନ୍ତି ତ ବୁଢ଼ା ଦେଖିବାକୁ ସାଙ୍ଗ ବୋଉ କହୁଛନ୍ତି ମନ୍ଦିର ଲାଇନ୍ ଦେବି, ଲାଇନ୍ ଦେବି।
ନାଇଁ।
ଏଇଟା କ'ଣ ଲଗେଇବ ଏଇଠି? ଏଇଟା ମାଘ ସପ୍ତମୀ ଆରମ୍ଭ। ଷଷ୍ଠୀ ଦିନ ପୂଜା, ଶ୍ରୀ ପଞ୍ଚମୀ, ପଞ୍ଚମ ଦିନ ଆରମ୍ଭ, ସପ୍ତମୀ ଦିନ ପୂର୍ଣ୍ଣ ହେଉଛି, ବୁଝିଲେ?
ଏଠି ବି ଯଜ୍ଞ କରାଯାଉଛି।
ଦେଖୁଛନ୍ତି ବା, ମୁଁ କ'ଣ କହିବି? ଆପଣ ଦେଖନ୍ତୁ, ମୋର କିଛି କହିବାର ନାହିଁ। ମୁଁ ଖାଲି ଆପଣ ଦେଖିବା।
ଇଏ ଆପଣ ଦେଖୁଛନ୍ତି, ଏଠାରେ ବି ମଧ୍ୟ ଗୋଟେ ଯଜ୍ଞ କୁଣ୍ଡ କରାହେଇଛି। ବହୁତ ହି ସୁନ୍ଦର ଜାଗା। ଏଠି ଆପଣ ଦେଖୁଛନ୍ତି ଚୁଲା ବି ଖୋଳା ହେଇଛି, ସାୟଦ ଏଠାରେ ଭୋଜି ଫୋଜି ବି ଆୟୋଜନ କରାଯାଏ।
ଦେଖିଲେ?
ହୁଁ।
ବୁଝିଲେ, ଏଇଟା ଷ୍ଟୋର ରୁମ୍ ଠାକୁରଙ୍କର। ଏଇଟା ଆସନ୍ତୁ, ଏ ଠାକୁରଙ୍କ ଷ୍ଟୋର ରୁମ୍। ଏଠି ଆମର ଯଜ୍ଞ ହୁଏ, ଭଲ ହୁଏ। ଏଠି ଆମର ଠାକୁର ସବୁ ଭୋଗରାଗ, ଫୁଲ ଫୁଲ ସବୁ ହୁଏ। ଦେଖ, ଏ ଗଛଟା ଦେଖିଲ, ଗୋଟିଏ ଗଛରେ କେତେ ଚାରା। ଟିକେ ଦେଖ, ଫଟୋଟା ଦେଖିକି।
ବର ଗଛ ତ ଆମର ଏଠି ଅଛି, କେନ୍ଦ୍ରାପଡ଼ା ସଖୀବଟ।
ବର୍ଷା ଆସିଲା। ମୁଁ ଆସି।
ଆସିବ ବିଚାର।
ହଁ, ମୁଁ ବା ଆସିବି। ମୋ ବ୍ୟାଗ ସାଇକେଲ ପଡ଼ିଥିଲା ସାର୍, ଆଉ ସେଠି।
ବୁଲି ପଳେଇବା।
ଆସ, ଆସିଲେ ଆଉ ଗୋଟେ ଚାଲୁ। ହଁ, ପୁରା ରିଲିଜ ଗୁଡ଼ା ହେଇକି ଉଠିବ ଉପରକୁ ଫଟୋ କ'ଣ? ଇଏ ମାଟି ତଳୁ ବାହାରିଲା ଏ ଠାକୁର, ଦେଖନ୍ତୁ, 10 ଫୁଟ ତଳୁ ବାହାରିଲା। ଏଇ ଟ୍ୟୁବୱେଲ୍ ତଳୁ, ଟ୍ୟୁବୱେଲ୍ ଖୋଳା ତଳୁ ବାହାରିଲା।
ଇଏ ଯୋଉ ଆପଣ ଦେଖୁଛନ୍ତି, ଏ ଯୋଉ ପଥର ପ୍ରତିମା।
ହଁ, 200 ଫୁଟ ତଳୁ ବାହାରିଲା।
200 ଫୁଟ ତଳୁ ବାହାର କରାହେଇଛି, ରଖିକି ପୂଜା କରାଯାଉଛି ଏଠାରେ।
ଏ ଟ୍ୟୁବୱେଲ୍ ଖୋଳା ହଉଥିଲା, ଦେଖନ୍ତୁ।
ଆଚ୍ଛା, ଏ ଟ୍ୟୁବୱେଲ୍ ଖୋଳା ହେଲା ସମୟରେ ବାହାରିଲା।
ହଁ।
ଇଏ ତ ଆମେ ଏତେ କିଛି ଜାଣିପାରୁନାହାନ୍ତୁ, ମଉସା ଦେଖାହେଲେ ବୋଲି ସବୁ ଦେଖିକି ବୁଝେଇ ଦେଲେ କୋଉଠି କ'ଣ ଅଛି।
ଏବେ ଆମର ଇଏ ମନ୍ଦିରଟା ହେଇଛି ଏଇ 2 ମାସ ହେଲା। ଉପରକୁ ଆସ। ଦେଖନ୍ତୁ, ବ୍ରିଜ୍ ସେପଟେ ତିଆରି ହେଉଛି।
ଏ ଯୋଉ ଆପଣ ଦେଖୁଛନ୍ତି, ଏଠି ହନୁମାନ ଚାଳିଶା ସବୁ ଲେଖା ହେଇଛି ଏଠାରେ।
ଗୋଟେ ଅଛି, କପି କରିଛି।
ଏଠି ନୂଆ ବ୍ରିଜ୍ ତିଆରି ହେଉଛି ପ୍ରାୟ।
ଏବେ ନୂଆ ଏଇଟା ଛତିଆ ବଟକୁ, ଏଇଟା ବଟ ହାଡ଼ିଦାସ ଇଏକୁ, ନିମାଳକୁ ଆଉ ହାଡ଼ିଦାସ ଇଏକୁ ଲାଗିଯିବ ଗୋଟା ଇଏ ରୋଡ଼।
ଏ ଇଏ ପାଣି ଟାଙ୍କି ପ୍ରାୟ।
ହଁ, ଏଇଟା ଟାଙ୍କି, ଏଇଟା ସପ୍ଲାଇ ହେଉଛି ପଞ୍ଚାୟତ ପାଣି ପଞ୍ଚାୟତ।
ବଢ଼ିଆ ସୁନ୍ଦର ଏରିଆ ହେଇଛି ପୁରା।
ଦେଖୁଛ, ଆଉ ମୁଁ ଆଉ କ'ଣ କହିବି?
ବର୍ତ୍ତମାନ ଆମେ ତଳକୁ ଯାଉଛୁ।
ହଁ।
ଉପରେ ଠାକୁର ଦର୍ଶନ କଲା ପରେ ଆମେ ତଳକୁ ଯାଉଛୁ।
ଦର୍ଶନ କରି ଆମେ ତଳକୁ ଯାଉଛୁ।
ତ କୋହଲା ପାଗ ହେଇଛି, ଖରା ହେଇଥିଲେ ପୁରା ଏତିକି ସମୟରେ ଗାଧେଇ ପଡ଼ିଥାନ୍ତା।
ହଁ, ଝାଣ୍ଡାଳ ଆଣ୍ଠି ହେଇଥାନ୍ତା।
ହଁ।
ଯାଉ କୋହଲା ଅଛି ବୋଲି ଆମେ ଚଳୁଛୁ। ଏଇଟା ହେଉଛି ମାଳ, ଏଇଟା ହେଉଛି ରାମେଶ୍ୱର ପଞ୍ଚାୟତ ନା, ସେଇଟା ହେଉଛି ମାଳ, ନର୍ଦା ମାଳ ପଞ୍ଚାୟତ। ଦେଖନ୍ତୁ, ଏଇଟା ହେଲା ଜରିପଡ଼ା, ବୁଝିଲେ?
ଜରିପଡ଼ା।
ଜରିପଡ଼ା, ତୋଟା ସାହି।
ବର୍ତ୍ତମାନ ଆମେ
ପଇଗୁଆଁ, କଣେଇ, ଟିକେ ଡ୍ରିମ୍ସ କଲେଜ ଜାଣିଛ, ଟାଙ୍ଗି?
ହଁ, ଡ୍ରିମ୍ସ କଲେଜ।
ଏଇ ବା ଡ୍ରିମ୍ସ, ଏଇ ଦେଖାଯାଉଛି ସବୁ ଗଦା ଘର ଡ୍ରିମ୍ସ ଟାଙ୍ଗି। ଦେଖେଇ ଦିଅନ୍ତୁ ଫଟୋ ତ ସବୁ ଏଇଠି ପାଖାପାଖି। ବସୁକ୍ପ ରାଜାଙ୍କର ଦେଖିବା ତ ନା?
ହଁ।
ଇଏ କୋଉ ଯୁଗର ତ ପଚାର, 14 ପୁରୁଷ ଆଗରୁ। ହାଇସ୍କୁଲ ଅଛି ପାଖରେ, ହାଇସ୍କୁଲ ଅଛି ମଞ୍ଚେଶ୍ୱର ମନ୍ଦିର ପାଖରେ, କହିଦିଅନ୍ତୁ।
ତମେ ଦେଖା ହେଲା ବୋଲିକି ଏତେ କଥା ବୁଝିଲୁ, ନହେଲେ ଆମେ କ'ଣ କିଛି ଜାଣିପାରୁନାହାନ୍ତି।
କ'ଣ ଆପଣ ଜାଣିଛନ୍ତି?
ଖାଲି ଆମେ ଜାଣିଛୁ ଯେ ଗୋଟେ ମନ୍ଦିର ଅଛି ଉପରେ କ'ଣ।
ରାମେଶ୍ୱର ପଞ୍ଚାୟତରେ ବିରୂପା ନଦୀ କୂଳରେ ମଞ୍ଚେଶ୍ୱର ମନ୍ଦିର ଅବସ୍ଥିତ ହେଇକି ରହିଛି।
କହିଥିଲେ ବା,
କୋଉ ଯୁଗର ଆମେ 14 ପୁରୁଷ ବି ଆମେ କହିପାରିବୁନି। ଏଇଟା ହେଉଛି କିମ୍ବଦନ୍ତୀ, କିମ୍ବଦନ୍ତୀ।
କିମ୍ବଦନ୍ତୀ।
ଏଇ ଯେଉଁ ଅମର ଜୁମର ଗଡ଼ କିମ୍ବଦନ୍ତୀ, ଆପଣଙ୍କୁ ଜେଜେମାକୁ ପଚାରିବେ, ପଢ଼ିବେ ଅମର ଜୁମର ସହିତ ଆର ସବୁ ବିବରଣୀ ଲେଖା ହେଇଛି। ନହେଲେ ମୋ କାନକୁ ଧରି ଆଉ ଥରେ ସେକେଣ୍ଡ ଥର ପଚାରିବେ, କହିବେ ବାବୁ ତମେ ସବୁ ମିଛ।
ଯିବା କୋଉପଟେ? ସେପଟେ?
ଆପଣ ଗାଡ଼ି?
ଗାଡ଼ି ତଳେ ଅଛି।
ଏଇ ବାଟରେ ପଳେଇବ, ନହେଲେ ଏପଟେ ଯିବ। ମୋର ତ ଏଇ ସାଇକେଲ ଅଛି, ମୁଁ ବୁଟ୍ ଲଗେଇକି ଚାଲିବି। ମୁଁ ଏଇପଟରେ ଗଳିଯିବି। ସାର୍, ଆପଣ ଯାଆନ୍ତୁ।
ତ ବର୍ତ୍ତମାନ ଆମେ ପାହାଡ଼ର ତଳକୁ ଯାଉଛୁ। ଏ ବୋଲେରୋ ବାଇକ୍ ମଧ୍ୟ ଉପରକୁ ଯାଇପାରିବ, ରାସ୍ତା କରାଯାଇଛି।